ରଜରେ ରିଲିଜ୍ ହେଉଛି ଫିଲ୍ମ ଫାଷ୍ଟ ଲଭ୍। 6 ଜୁନ୍ରେ ରିଲିଜ୍ ହେଉଛି। ବହୁତ ହି ପରିଶ୍ରମ କରିକି ଫିଲ୍ମଟିକୁ ବନେଇଛନ୍ତି ଜି ସାର୍ଥକର ଏଣ୍ଟାୟାର ଟିମ୍, ମାର୍ଥା ସାର୍। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏବେ ଫିଲ୍ମ ମେକିଂ ବହୁତ ହି ଚ୍ୟାଲେଞ୍ଜିଂ ଓଡ଼ିଶାରେ, ତା ଭିତରେ ବି ଏତେ ପ୍ରତିକୂଳ ପରିସ୍ଥିତିରେ ଏତେ ସୁନ୍ଦର ସିନେମା ବନେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଣ୍ଟାୟାର ଫିଲ୍ମ ପାଇଁ ମୋର ବେଷ୍ଟ ୱିସେସ୍। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମ। ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ଶୈଳେନ୍ଦ୍ର ଆଉ ଦିବ୍ୟାଙ୍କର ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି। ସିନେମାଟି ବହୁତ ହି କଲରଫୁଲ୍, ବହୁତ ହି ଭାଇବ୍ରାଣ୍ଟ ଅଛି, ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିଲେ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମ୍ୟାମ୍, ଆପଣଙ୍କ କଣ୍ଠରୁ ଏଇ ସିନେମାରେ କେତୋଟି ଗୀତ ରହିଛି?
ମୁଁ ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ଗୀତଟେ ଗାଇଛି।
ଟିକେ ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ତୋ ଆଖି ନୀରବତା ନ କହି କହେ କେତେ କଥା, ଘର ତୋଳିଲୁ ହେ ମୋର ଛାତିରେ। ଯେତେ ଥର ନିଶ୍ୱାସ ନିଏ ତତେ ମୋ ପାଖରେ ପାଏ, କି ଯାଦୁ କଲୁ ତୁ ସତରେ। ଆଜି ରହି ମୁଁ ପାରୁନି ମୋ ଆୟତରେ, ଖୋଜିଲେ ପାଇବୁ ତୋ ଭିତରେ। ତୋର ହେଲି ମୋର ସାଥିରେ, ତୋର ହେଲି ମୋର ସାଥିରେ।